ଜିଲ୍ଲାରେ ମହିଳା ସିପାହୀ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ସାମ୍ବାଦିକଙ୍କ ନିନ୍ଦା ସହିତ କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ମହିଳା କନେଷ୍ଟବଳ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ଆଜି ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲା ସଦର ମହକୁମା ସାମ୍ବାଦିକ ଭବନ ପରିସରରେ ଏକତ୍ରିତ ହୋଇ ଏକ ବୈଠକରେ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ତୁରନ୍ତ ଗିରଫ କରିବା ସହିତ ଚାକିରିରୁ ଦରଖାସ୍ତ କରିବା ପାଇଁ ଦାବି କରିଛନ୍ତି। କୋଭିଡ-19 ନିୟମକୁ କାର୍ଯ୍ୟରତ ମହିଳା କନେଷ୍ଟବଳ ପିନୁ ନାୟକ ପାଳନ ନ କରି କର୍ତ୍ତବ୍ୟ ସମୟରେ ମାସ୍କ ପିନ୍ଧିନଥିବା ଭିଡିଓ ଭାଇରାଲକୁ ନେଇ ସାମ୍ବାଦିକଙ୍କ ଉପରେ ଦାଦାଗିରି ଦେଖାଇବା ସହ ମାଡ଼ ମାରିଥିଲେ। ସାରା ରାଜ୍ୟରେ ଏହି ଘଟଣାକୁ ନେଇ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ମାଲକାନଗିରି ଜିଲ୍ଲା ସାମ୍ବାଦିକମାନେ ରାଜ୍ୟ ଏଥିପ୍ରତି ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନରେ ସାମିଲ ହୋଇ ସମସ୍ତ ସରକାରୀ କାର୍ଯ୍ୟକୁ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ଦୁର୍ଯ୍ୟୋଧନ ପାତ୍ର, ସତ୍ୟନାରାୟଣ ଦାସ, ଶ୍ରୀନିବାସ ପାତ୍ର, ବିକ୍ରମ କେଶରୀ ସ୍ୱାଇଁ, ସନୁ ଅନୁଗୁ, ଚନ୍ଦ୍ରକାନ୍ତ ପଣ୍ଡା, ଦେବାଶିଷ ପାତ୍ର, ସୁଧାଂଶୁ ଶେଖର ମହାନ୍ତି, ଅପୂର୍ବ ଥଣ୍ଡର, ଅଶୋକ ମିଶ୍ର, ତ୍ରିଲୋଚନ ଦାସ, ସୁଶାନ୍ତ ସୁନା, ବିଟୁ ରାଓ, ମନୋଜ ମହାନ୍ତି, ସୀମାଞ୍ଚଳ ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ଅନ୍ୟ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।